ଗୋଟିଏ ଦିନ ଶାନ୍ତି ତା ଲକର୍ ଖୋଲି ଦେଖିଲା, ସେଥିରେ ତାର ଗୋଟିଏ ସୁନାହାର ନାହିଁ, ଯୋଉଟା ତାର ଶାଶୁ ତାକୁ ଦେଇଥିଲେ। ସେ ବ୍ୟସ୍ତ ହେଇ ଘର ସାରା ଖୋଜିଲା, ହେଲେ ପାଇଲାନି। ସେ ବହୁତ ଡରିଗଲା ଆଉ ଭାବିଲା,
ଆରେ, ମୁଁ ତ ଏଇଠି ହାର ରଖିଥିଲି, କୁଆଡ଼େ ଗଲା? ହେ ଭଗବାନ, ମୁଁ କ'ଣ ହାର ହଜେଇଦେଲି? ରାଜୀବର ବାପା ଜାଣିଲେ କେତେ ଗାଳି ଦେବେ। ପୁଅ ବୋହୂ ସାମ୍ନାରେ ମୋତେ ଭାରି ଲାଜ ମାଡ଼ିବ। ନା ନା, ମୁଁ ଏକଥା କାହାକୁ ବି ଜଣେଇବିନି। ହେଲେ ମୁଁ କରିବି କ'ଣ?
ଏମିତି ଚିନ୍ତା କରିବା ସମୟରେ ହଠାତ୍ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ପରଦିନ ସକାଳେ ହିଁ ଶାନ୍ତି ସମସ୍ତଙ୍କ ସାମ୍ନାରେ କହିଲା, ମୋର ତ ଏବେ ବୟସ ହେଇଗଲାଣି, କୋଉଠି କ'ଣ ଜିନିଷ ରଖୁଛି ଜମାରୁ ମନେ ପଡ଼ୁନି। ମୁଁ କ'ଣ ଭାବୁଥିଲି କି ମୋ ଲକର ଚାବି ଏଥର ମୋ ବୋହୂ ସମ୍ଭାଳୁ।
ଠିକ୍ ଅଛି ମମି, ଯେମିତି ଆପଣଙ୍କ ଇଚ୍ଛା।
ଶାନ୍ତିର ଏପରି କଥାରେ ଘରେ ଗୋଟେ ଖୁସିର ଲହରୀ ଖେଳିଗଲା। ହେଲେ ଶାନ୍ତିର ଏମିତି କରିବା ପଛରେ କେତେ ବଡ଼ ଗୋଟେ ରହସ୍ୟ ଥିଲା, ତାହା କେହି ବି ଜାଣିପାରୁନଥିଲେ। କିଛି ଦିନ ତ ଭଲରେ ବିତିଗଲା। ଦିନେ ତାଙ୍କ ପଡ଼ୋଶୀ ଶ୍ୟାମଲାଲ ତାଙ୍କ ଝିଅ ଶ୍ରୁତିର ବାହାଘର ନିମନ୍ତ୍ରଣ ଦେବା ପାଇଁ ସେ ତାଙ୍କ ଘରକୁ ଗଲେ। ସେ ହାରର କଥା ବାହାରକୁ ଆଣିବା ପାଇଁ ଶାନ୍ତିକୁ ଏଇଟା ଠିକ୍ ସମୟ ଲାଗିଲା। ସେ ରୀନାକୁ କହିଲା, ଆରେ ବୋହୂ, ମୁଁ ଭାବୁଥିଲି ଶ୍ରୁତି ବାହାଘରରେ ମୋ ଶାଶୁ ଦେଇଥିବା ସୁନାହାରକୁ ପିନ୍ଧିବି।
ୟେସ୍ ମମି, ମୁଁ ଏବେ ହିଁ ଆଣିଦେଉଛି।
ଆରେ ନା ନା, ଶୁଣ, ଏତେ ଜଲ୍ଦି କ'ଣ ପାଇଁ ବାହାର କରିବୁ? ବାହାଘର ତ ଆର ସପ୍ତାହରେ ଅଛି ନା, ଆଉ କିଛି ଦିନ ଯାଉ ବାହାର କରିବୁ।
ହୁଁ, ଓକେ ମମି, ଠିକ୍ ଅଛି।
ଶାନ୍ତି ଜାଣିଥିଲା, ଏତେ ଜଲ୍ଦି ଯଦି ସେ ହାରର ହଜିବା କଥା ବାହାରକୁ ଆସିବ, ସମସ୍ତେ ତାକୁ ହିଁ ସନ୍ଦେହ କରିବେ। ସେଦିନ ରାତିରେ ହିଁ ରୀନା ନିଜ ପାଇଁ ଏକ ହାର ବାଛିବାକୁ ଲକର ଖୋଲିଲା। ହଠାତ୍ ସେ ଦେଖିଲା ତା ଶାଶୁ ମାଙ୍କର ସୁନାହାର ନାହିଁ। ସେ ବହୁତ ଖୋଜିଲା ପରେ ବି ତା ଶାଶୁ କହିଥିବା ହାରକୁ ପାଇଲାନି। ରୀନା ବହୁତ ଚିନ୍ତାରେ ପଡ଼ିଗଲା। ସେ କ'ଣ କରିବ ନ କରିବ, ଏମିତି ବହୁତ ସମୟ ଧରି ଚିନ୍ତା କଲା ପରେ ବି ଯେତେବେଳେ ତାକୁ କିଛି ରାସ୍ତା ମିଳିଲାନି, ସେ ତା ସ୍ୱାମୀ ପାଖକୁ ଯାଇ କହିଲା,
ଶୁଣୁଛ, ମମିଙ୍କର ସେଇ ଯୋଉ ହାର, ଯୋଉଟା ତାଙ୍କ ଶାଶୁମା ତାଙ୍କୁ ଦେଇଥିଲେ।
ହଁ।
ଆରେ, ସେଇ ହାର ଯୋଉଟା ଆଜି ସକାଳେ ମମି ବାହାଘରରେ ପିନ୍ଧିବେ କହୁଥିଲେ।
ହଁ ହଁ।
ସେଇ ହାରଟା ନା ହଜି ଯାଇଛି।
କ'ଣ ହେଲା? ହାର ହଜି ଯାଇଛି? କେମିତି? କୋଉଠି?
ଏତେ ରାଗୁଛ କ'ଣ ପାଇଁ ଯେ? ମୁଁ ସତ କହୁଛି, ମୁଁ କିଛି ଜାଣିନି। ମୁଁ ତ ମୋ ନିଜ ପାଇଁ ହାର ବାହାର କରୁଥିଲି, ଆଉ ଦେଖିଲି ମମିଙ୍କର ସେ ହାର ସେଠି ନାହିଁ। ମୁଁ ବହୁତ ଖୋଜିଛି, ହେଲେ ପାଇଲିନି।
ଆରେ କାନ୍ଦନି, ଏବେ ଆଉ କ'ଣ କରିପାରିବା? ତମେ କାଲି ସକାଳେ ମାଆଙ୍କୁ ଏ ବିଷୟରେ କହିଦିଅ। ମା ଟିକେ ରାଗିବେ, ହେଲେ ସେ ବୁଝିଯିବେ। ରୀନାକୁ ରାତି ସାରା ନିଦ ହେଲା ନାହିଁ। ସକାଳେ ସେ ଜଲ୍ଦି ଉଠି ଚା ବନେଇ ତା ଶାଶୁ ପାଖକୁ ଗଲା।
ମମି, ଏଇ ନିଅନ୍ତୁ ଆପଣଙ୍କ ଚା।
ଆରେ ବୋହୂ, ଆଜି ଏତେ ଜଲ୍ଦି ଉଠି ପଡ଼ିଲୁ?
ମମି, ମୋତେ ଆପଣଙ୍କୁ କିଛି କହିବାର ଅଛି। ଆପଣ ସେ ଯେଉଁ ହାର କଥା କହିଥିଲେ, ସେ ହାର ହଜି ଯାଇଛି। ମୁଁ ବହୁତ ଜାଗା ଖୋଜିଲି, ହେଲେ ପାଇଲିନି। ମମି, ମୁଁ ସତ କହୁଛି, ମୁଁ ବହୁତ ଖୋଜିଛି। ଆପଣ ମୋ ଉପରେ କେତେ ଭରସା କରିଥିଲେ, ହେଲେ ମୁଁ ରଖିପାରିଲିନି। I am sorry mummy.
ଆରେ ବୋହୂ, ଭୁଲ ତ ସମସ୍ତଙ୍କ ଦ୍ୱାରା ହେଇଥାଏ। ଭଲ କଲୁ ତୁ ମାନିନେଲୁ। ତୁ ଆଉ ସେ ହାର ପାଇଁ ବ୍ୟସ୍ତ ହେଇନାହିଁ। ସାମ୍ନାରେ ତ ଶାନ୍ତି ବହୁତ ଭଲ ଶାଶୁ ହେଇ ତା ବୋହୂକୁ ବୁଝଉଥିଲା, ହେଲେ ତା ମନ ଭିତରେ ଲଡ୍ଡୁ ଫୁଟୁଥିଲା। ସେ ମନରେ ଭାବୁଥିଲା, ଯା ହଉ, ମୋ ପ୍ଲାନ୍ଟା ପୁରା ହେଇଗଲା।
ଏବେ ଆଉ କେହି ବି ସେ ହାର ବିଷୟରେ ମୋ ଉପରେ ସନ୍ଦେହ କରିବେନି। ହଉ ମା, ଠିକ୍ ଅଛି, ଏବେ ତୁ ସେ ଚାବି ମୋତେ ଦେଇଦେ। ଏବେ ତ ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଲୁ, ନିଜ ଜିନିଷର ସବୁବେଳେ ଧ୍ୟାନ ରଖିବୁ, ହେଲା? ଶାନ୍ତିର ଏପରି କଥା ଶୁଣି ସୁରେନ୍ଦ୍ର ଆଉ ରାଜୀବ ଆଶ୍ଚର୍ଯ୍ୟ ହେଇ ଶାନ୍ତିକୁ ଅନେଇ ରହିଥିଲେ। ସେମାନେ ମନ ଭିତରେ ଖୁସି ମଧ୍ୟ ହେଉଥିଲେ। ଠିକ୍ ସେତିକି ବେଳକୁ ତାଙ୍କ ଘରକୁ ଜଣେ ଲୋକ ଆସିଲା। ଆଜ୍ଞା ନମସ୍କାର, ଶାନ୍ତି ଦେବୀ ଘରେ ଅଛନ୍ତି? ହଁ, ମୁଁ ଶାନ୍ତି। କିଏ ତୁମେ? ମ୍ୟାଡ଼ାମ ନମସ୍କାର, ଆପଣ ଯେଉଁ ସୁନାହାର ସଫା କରିବାକୁ ଆମ ଦୋକାନକୁ ଦେଇଥିଲେ, ଟିକେ ଡେରି ହେଇଗଲା ମ୍ୟାଡ଼ାମ, ସେଥିପାଇଁ କ୍ଷମା ଚାହୁଁଛୁ। ଏଇ ନିଅନ୍ତୁ। ସେ ଲୋକ ସେଇ ସୁନାହାର ବାହାର କଲା, ଯେଉଁ ହାର ପାଇଁ ଶାନ୍ତି ଏତେ ଡ୍ରାମା କରିଥିଲା। ଆଉ ତାପରେ ପୁରା ପରିବାର ଶାନ୍ତିକୁ ଅନେଇଲେ। ଆଚ୍ଛା ଆଚ୍ଛା, ସେ ହାର ମୁଁ ଦୋକାନୀ ଦେଇଥିଲି। ଓହୋ, ଭଲ ଭଲ। ତମେ ମାନେ ଏମିତି କ'ଣ ପାଇଁ ଅନେଇଛ? ବୟସ ହେଲାଣି, ଭୁଲିଗଲି। ବୋହୂ, ଏଇ ନେ, ଏ ଚାବି ତୁ ହିଁ ରଖ।